ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଇଛି 5ଟା 15 ଖଣ୍ଡେ। ବର୍ଷା ପକେଇଲା ନା କ'ଣ? ତ ଏବେ ମୁଁ ସକାଳୁ ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ହଁ, ଝିପା ଝିପା ପଡ଼ୁଛି ଭାଇ, ମୋ ହାତ ପଡ଼ୁଛି, ପଡ଼ୁଛି ନା? ହଁ, ପଡ଼ୁଛି। ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଭାବିଲି ଆଜି ସକାଳର କିଛିଟା ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ହଁ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ହିଁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ପିଙ୍କ କଲର୍ର ମନ୍ଦାର, ଆଉ ଏଇଟା ହେଉଛି ତରାଟ ଗୋଟେ ପ୍ରକାରର, ଏଇଟା ହେଉଛି ବଡ଼ ଟଗର। ଆମ ବାଡ଼ିରେ କ'ଣ କ'ଣ ଫୁଲ ସବୁ ରହିଛି ସେଗୁଡ଼ା ବି ଦେଖେଇ ଦେଉଛି। ଆଉ ମୁଁ ଟଗର ଗେଟ୍ ପାଖରେ ଟଗର ତୋଳୁଛି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତୋଳୁଛି ବଡ଼ ମନ୍ଦାର, କାହିଁକିନା 6-7 ପ୍ରକାରର ମନ୍ଦାର ଆମ ବାଡ଼ିରେ ଅଛି। ଏଇଟା ଗୋଟେ ପ୍ରକାରର ମନ୍ଦାର, ଆଉ ସେପଟକୁ ବି ହେଇଛି, ମୁଁ ଯାଉଛି ସେଠି ସବୁ ମନ୍ଦାର, ଧଳା ମନ୍ଦାର, ପିଙ୍କ କଲର୍ ମନ୍ଦାର, ଥାକ ଥାକ ମନ୍ଦାର କେତେ ପ୍ରକାରର ରହିଛି, ସବୁଗୁଡ଼ା ତୋଳି ଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫୁଲ ତୋଳା ସରିଗଲା। ଆଉ ଏଥିରେ ବହୁତ ପ୍ରକାରର ଫୁଲ ଅଛି ଆଉ ବହୁତ ପ୍ରକାରର ଫୁଲ ଫୁଟିନି। ଇଏ ହେଉଛି ନାଲି ମନ୍ଦାର, ଇଏ ହେଉଛି ରାଧା ଦୋଳି, ଇଏ ହେଉଛି ଗୋଟେ ପ୍ରକାରର ଟଗର, ଇଏ ଗୋଟେ ପ୍ରକାରର ଟଗର, ଇଏ ତ ନର୍ମାଲ ଟଗର ଫୁଲଟା ଆମର। ଆଉ ଗୋଟେ ପ୍ରକାରର ଟଗର ଅଛି ଆ ଭିତରେ। ଇଏ ହେଉଛି ମଲ୍ଲି, ଧଳା ମନ୍ଦାର, ଇଏ ହେଉଛି ବଡ଼ ଟଗର, ଥାକ ଥାକ ଟଗର, ଇଏ ହେଉଛି ପିଙ୍କ କଲର୍ ମନ୍ଦାର, ଆଉ ଏଇଟା ତରାଟ। ବର୍ଷା ପକେଇଲାଣି। ଏମିତି ଭାବରେ ତୋଳିଛି ଆଉ ବେଶୀ ଫୁଲ ତୋଳିନି ମୁଁ, ଯେତିକି ପୂଜା କରିପାରିବି ସେତିକି, କାହିଁକିନା ଏମିତିରେ ବି ସମୟ ହେବନି, ଏତିକି ହିଁ ଆଣିଛି। ଆହୁରି ଚନ୍ଦନ କଲର୍ର ମନ୍ଦାର ନୂଆ, ହଁ, ଇଏ ଗୋଟେ ପ୍ରକାର ବଡ଼ ମନ୍ଦାର, ଆଉ ସେଠି କୋଣରେ ବି ଥାକ ମନ୍ଦାର ଅଛି, ଆଉ ତୋଳି ନାହିଁ। ପିଜୁଳି ଗୋଟେ ତୋଳିକି ଆଣିଲି। ଏଇଟା ଆମ ଗଛଟା ଟଗର ଗଛ ଭିତରେ ଚାଲି ଯାଇଥିଲା, ତୋଳିକି ଆଣିଲି। ଚାଲନ୍ତୁ, ବାକି ରୁଟିନ୍ ସବୁ ସାରିଦେବା। ଫୁଲ ତୋଳା ସରିଗଲା ପରେ ମୁଁ ଏଠି ଆସିଛି ସବୁ ଦୁଆର ମୁହଁ ଗୁଡ଼ାକ, ମାନେ ଠାକୁର ଘର ଦୁଆର ମୁହଁ, ଆମ ଘର ଦୁଆର ମୁହଁ, ପୂର୍ବ ପଟ ଦୁଆର ମୁହଁ, ତୁଳସୀ, ଏଗୁଡ଼ା ସବୁ ଧୋଇବି। ଏଇଟା ହେଉଛି ମାମାଙ୍କର ରୁଟିନ୍, ମାମାର ରୁଟିନ୍। ଏଗୁଡ଼ା ମୋ ରୁଟିନ୍ ଭିତରେ ନାହିଁ। ଯେହେତୁ ସିଏ ନାହିଁ, ତ ତା ରୁଟିନ୍ ଗୁଡ଼ା ମୋତେ କରିବାକୁ ପଡ଼ୁଛି। ତ ତୁଳସୀଟା ବି ଧୋଇ ଦେଉଛି। ଧୋଇ ସାରିଲା ପରେ ପୁଣି ଯିମି, ଆଗେ ଦାଣ୍ଡଟା ଖରକିଦେବି। ଫୁଲ ତୋଳା, ଦୁଆର ଧୁଆ ସରିଲା ପରେ ସରିଯାଇଛି ମୋର। ଏବେ ତା ଝାଡ଼ୁ ମାରିଦେଉଛି, ଟିକେ ପହଁରାରେ ଖରକି ଦେଉଛି। ଘର ଝାଡ଼ୁ କରିନି, ପରେ କରିବି। ସେସବୁ କାମ ସାରିଗଲା ପରେ ମୁଁ ଏବେ ଆସିଛି ଗାଈକୁ ଦେଇଦେବି କୁଣ୍ଡା, କାହିଁକିନା ଗାଈ କୁଣ୍ଡା ଖାଇସାରିଲା ପରେ ଗାଈଟା ଦୁଆଁଯିବ, ଆଉ ସେଥିପାଇଁ କୁଣ୍ଡା ତାକୁ ଆଗେ ଦେଇଦେବି ଖାଇବା ପାଇଁ। ଏ ରୁଟିନ୍ଟା ହେଉଛି ବାବାଙ୍କର, ମାନେ ମାମାର, ମାମା ନଥିଲେ ବାବାଙ୍କର। ଆଜି ବାବା ଯେହେତୁ ଟିକେ ଆସିବେନି, ଲେଟ୍ କରିକି ଆସିବେ, ତେଣୁକରି ଏ ଡ୍ୟୁଟିଟା ପଡ଼ିଛି ମୋର। ତେଣୁକରି ମୋତେ ଏବେ ତାକୁ କୁଣ୍ଡା ଦେବାକୁ ହେବ। ସେ ଖାଇସାରିଲା ପରେ ବି ମୋର ଆଉ ଗୁଡ଼ାଏ କାମ ରହିଛି। ଘର ଝାଡ଼ୁ କରିବି, ଝିଅ, ବଡ଼ ଝିଅ ଟ୍ୟୁସନ୍ ଯିବ, ତାପରେ ପୁଣି ସାନକୁ ଉଠେଇକି ତାକୁ ରେଡ଼ି କରିବାର ଅଛି। ମୋତେ ବି ଟିକେ ଚା ପାଣି ପିଇକି ରେଡ଼ି ହେବାର ଅଛି କାମ ସାରିକି, କାହିଁକିନା ମୋର ବି ଟ୍ୟୁସନ୍ ପିଲା ଆସିଯିବେ। ତେଣୁକରି ଫଟାଫଟ ଫଟାଫଟ ଗାଈ ଖାଇବାକୁ ଦେଇଦେଲି। ଗାଈ ତାର ଖାଉ, ତା ଭିତରେ ମୁଁ ମୋର କାମ ସେପଟରେ ସବୁ ସାରିଦେବି। ତ ଚାଲନ୍ତୁ, ଫଟାଫଟ କାମ ସାରିଦେବା ଆଉ ଟୋଟାଲି ଲେଟ୍ କରିବାନି। ବହୁତ ଲେଟ୍ ଏମିତିରେ ବି ହେଇଗଲାଣି। ଭାବିଥିଲି ଶୀଘ୍ର ଶୀଘ୍ର ସାରି ଉଠିବି ବୋଲି, ପୁଣି ଲେଟ୍ ହେଇଗଲା। ତ ଏବେ ଯାଉଛି ମୁଁ କାମଟା ସାରିଦେବି। ସେମାନେ ଦେଖନ୍ତୁ, ବର୍ଷା ହେଉଛି, ଟିକେ ଟିକେ ବର୍ଷା ହେଉଛି, ଆଉ ଗୋଟେ ସାଇଡ଼୍ରେ ଖରା ହେଇଛି, ସେଥିପାଇଁ ରେନବୋ। ଏଥିରେ ଓନ୍ଲି 1, 2, 3, 4, 5ଟା, ପାଞ୍ଚ ପ୍ରକାରର କଲର୍ଟା ଆମେ ଦେଖିପାରୁଛୁ।
ଆଉ କଲର ନାହିଁ।
ସାତଟା ରଙ୍ଗ, କିନ୍ତୁ ଦେଖା ହେଉଛି ଗୋଟେ।
ମତେ ବଢିଆ ଲାଗେ।
ବହୁତ ସୁନ୍ଦର ଦେଖାଯାଉଛି।
ଯଦି ଆମ ଛାତ ଉପରେ ପଡ଼ିଥାନ୍ତା, ମୁଁ ଯାଇକି ଛାତ ଉପରେ ନାଚ।
ସୋ ଫ୍ରେଣ୍ଡସ୍, ଏବେ ଯାଉଛି କାଠ ଗୁଡ଼ା ଆଣିକି ରଖିଦେବି, ନହେଲେ ବର୍ଷାରେ ଓଦା ହେଇଯିବ। ଆଉ ବାଉଁଶଟା କାଢ଼େ, କାଢ଼େଇ ସାରିଲା ପରେ କାଠ ଆଣିକି ରଖିଦେବି, ନହେଲେ ବର୍ଷାରେ ଓଦା ହେଇଯିବ। ଏଇଟା ଏଠି ସବୁ ଛିଞ୍ଚା ହେବ ନା। ତ ଫ୍ରେଣ୍ଡସ୍, ଆସିଲି ମୁଁ ଏବେ କିଚେନକୁ, ମାନେ ଖାଇବା ପାଇଁ। ଡେରି ହେଇଗଲାଣି, ବହୁତ ଡେରି ହେଇଗଲାଣି। ବର୍ଷା ଦେଖିପାରୁଥିବ କିଏ ରେଟ୍ ଢାଳୁଛି, ବୁଝୁଛ ନା? କିଏ ରେଟ୍ର ବର୍ଷା ଢାଳୁଛି। ସେଇଥିରେ ବାଛୁରୀଟାକୁ ପାଇଲିନି ଟୋଟାଲି। ଘଣ୍ଟେ କାଳ ବୋଧେ ମୁଁ ବର୍ଷାରେ ଓଦା ହେଇ, ଘଣ୍ଟେ ହେଲାଣି ବର୍ଷା ହେଲାଣି। ବର୍ଷା ହେବା ପାଖରୁ ମୁଁ ଛତା ଘିନିକି ଏପଟ ସେପଟ ଏପଟ ସେପଟ ଘୁରିକି ଗୋଟା ଓଦା ଓଦା ହେଇକି ଫେର ଆସିକି ଫେର ଲୁଗାପଟା ଧୋଇକି ସବୁ ରଖିଛି। ତାର ବର୍ଷା ଛାଡ଼ିନେ ଯାଇକି ଶୁଖାଶୁଖି କରିମି, ଯାହା କରିମି। କିନ୍ତୁ ବାପ ଛୁଆ ବି ଖାଇଥିଲେ ନା ସକାଳୁ, ତାଙ୍କୁ ବି ଭୋକ କଲାଣି। ମୁଁ ବି ଯାଉଛି ମୁଢ଼ି ମିକ୍ସଚର୍ ଟିକେ ଗୋଳେଇ ନେଇକି ତାଙ୍କୁ ଦୁଇ ଦୁଇ ଥର ଖୋଇଦେବି, ମୁଁ ବି ସେଇଟା ଦୁଇ ଥର ଖାଇଦେବି। ଭାତ ମୁଁ ଆଗେ ବସେଇ ଦେଇ ଆସିଛି। ଆଉ କ'ଣ ରୁଟିନ୍ ସେୟାର କରିମି? ଏଇ ତ ଧନ୍ଦାରେ ନାଗିଛି ନା। ଆଉ ଫୋନ୍ ବି ଚାର୍ଜ ନଥିଲା, କରେଣ୍ଟ ବି ନାହିଁ। ପାଣିଟା ଚଲେଇଥିନି, ସିଏ ବି ଭଲସେ ପୁରି ପାରିଲାନି। ଅଚାନକ ବର୍ଷା ଆସିଲା, କାଚିଲା। କ'ଣ କହିବି କୁହ? ଯାଉଛି ଆଗେ ଟିକେ ଖାଇସାରେ, ତାପରେ ଯାଇକି ସେ କାମ କରିମି। ପ୍ଲାନ୍ କରିଥିଲି କ'ଣ ହେଲା କ'ଣ, ମୋ ମନେ ମନେ ପ୍ଲାନ୍ କରିଥିଲି ମୁଁ ଖାଇସାରିକି ଭାତ ଫାତ ବସେଇ ଦେଇକି ରେଡ଼ି କରିଦେବି, ଗୋଟେ ଭିଡ଼ିଓ ବନେଇବି। ଭିଡ଼ିଓର ସିଡ଼ିଓ କିଛି ହେଇପାରିଲାନି। ଯାଉଛି ଫ୍ରେଣ୍ଡସ୍, ଟିକେ ଖାଇଦିଏ। ଅଣ୍ଡା ଆଳୁ ତରକାରୀ କରିମି। ଇଏ ପିଲ ଶୁଖୁଆ ଅଛି, ତାକୁ ଭାଜିବା କଥା। ଦେଖେ କ'ଣ କେମିତି ଅଛି ମସଲା ଦୁଇଟା। ହେଲେ ତ ବର୍ଷା ଏତେ ଜୋରରେ ଢାଳୁଛି, ଏଠି ମସଲା ବାଟିବି କେମିତି? ଏପଟକୁ ଶିଳ ଆଣିକି ମସଲା ବାଟିକି କରିମି। ଆମେ ଆଗେ ଖାଇଦିଏ, ନହେଲେ ପୁରା ଅନ୍ଧାର ଦେଖାଗଲା। ଫ୍ରେଣ୍ଡସ୍, ମୁଁ ଏଠି ମସଲା ଛଡ଼ଉଛି, ଯାଉଛି ଶିଳରେ ବାଟିମି, ଆଉ କିଛି ଉପାୟ ନାହିଁ। ଲାଇନ୍ ବି ଆଜି ପର୍ଯ୍ୟନ୍ତ ଆସୁନାହିଁ। ଲାଇନ୍ ଆସିଥିଲେ ଟିକେ ସୁବିଧା ହେଇଥାନ୍ତା। ଏଇନା ଶିଳରେ ବାଟି ଟିକେ ସମୟ ଲାଗିବ। ଅଣ୍ଡାଟା ବସେଇ ଦେଇ ଆସି ସିଝୁ ସିଝୁ ମସଲାଟା ବାଟି ଦେଇକି ଆଗେ ଗୋଟେ ତରକାରୀ କରିନି। ଆଉ କାଲିର ଟୋକେଇ କୁଣ୍ଡେଇ ବାଟି ବସା ଅଛି, ଯାଉ ତା ଫ୍ରିଜ୍ରୁ ଖୋଲିଦେମି। ଆଉ ଶୁଖୁଆଟା ଭାଜିମି। ତ ଏ ଶୁଖୁଆ ପଛରେ ଭାରି ଇଏ, ପୁଣି ଟିକେ ମସଲା ବାଟିତେ ହେବ। ଦେଖିବା ହେଉଛି। ଶିଳ ଠାକୁର କୁହନ୍ତୁ ଲାଇନ୍ଟା ପଳେଇ ଆସୁ, ନହେଲେ ବହୁତ ହଇରାଣ। କିଏ ଏତେ ସମୟ ବସିକି ବାଟିବ? ବଟା ତ ହୁଏ। ଆଉ ଶୁଖୁଆ ମୁଁ ଖାଇବିନି, ମୋତେ ଡକ୍ଟର ମନା କରିଛନ୍ତି, ତ ଶୁଖୁଆ ମୁଁ ଖାଇବିନି। ମୁଁ ପଖାଳ ଖାଇମି, ପାଟି ବସା ଅଛି। ଅଣ୍ଡା ତରକାରୀ ବି ଟିକେ ଅଧିକ ବନେଇଦେମି। ଦୁଇ ଦୁଇଟା ଅଣ୍ଡା ପକେଇ ଦେଇଛି, ଛୁଆମାନଙ୍କ ପାଇଁ ଗୋଟେ ଗୋଟେ ରଖିଦେଲେ ସେମାନେ ରୁଟିରେ ଖାଇଦେବେ। ଚାଲନ୍ତୁ, ମସଲାଟା ସଜାଡ଼ି ଦେଇକି ବାଟି ଦିଏ, ତାପରେ ଫଟାଫଟ ତରକାରୀ ବନେଇବା। ଖାଇକି ଗୋଟେ ଛୁଆ ଗେଲ ହଉଛି, ମାଡ଼ା ଖାଇକି ଗେଲ ହଉଛି। ମନା କରିଥିନି ମାମାକୁ ମାରନ୍ତିନି, ମାମାକୁ ଗନ୍ଦା କଥା କୁହନ୍ତିନି, ମାମା ଠାମା ବୋଲି କୁହନ୍ତିନି। ତୁ କାହିଁକି କହିଲୁ? କ'ଣ ପାଇଁ କହିଲୁ? ମନା କରିଛି ନା ସେର ଗନ୍ଦା କଥା ମାମା କୁହନ୍ତିନି ବୋଲି? କ'ଣ ପାଇଁ କହିଲୁ? ମନା କରୁଛି ବର୍ଷାର ଉଦା ନା, ବର୍ଷାର ଉଦା ନା, ପାଣି ହେ ନା, ଜ୍ୱର ଆସିବ, କାଶୁଛୁ ସେଥିରେ, କଥା ମାନୁନୁ ଟୋଟାଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଅଣ୍ଡା ଫଣ୍ଡା ଛଡ଼େଇ ପାରି ସାରିଲିଣି। ବର୍ଷା ଯେତେ ଜୋରରେ ହେଉଥିଲା ଟିକେ କମିଗଲାଣି। ମସଲା ବି ଦୁଇ ପ୍ରକାର ମସଲା ହେଇ ଶିଳର ବାଟିକି ଆଣିନି। ବର୍ଷା ଛାଟୁଥାଏ ସେମିତି ବାଟିକି ଆଣିଛି। ଆଉ ଫଟାଫଟ ମୁଁ ଏବେ ତରକାରୀଟା ବନେଇ ନେମି। ଟାଇମ୍ ବି ହେଇଗଲାଣି। ବାବା ଆସୁଥିବେ, କେମିତି କ'ଣ ଆସିବେ ବର୍ଷାରେ କେଜାଣି, ମୁଁ ଜାଣେନି।
ହାଇ ସାଙ୍ଗମାନେ, ଦେଖନ୍ତୁ ମାମା ମୋର ଭାତ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଣ୍ଡା ଆଳୁ ସବୁ କଷି ହେଇଗଲାଣି। ଲାଇଟ୍ ପାଇଁ ଗୋଟେ କେମିତି ଦେଖାଯାଏ ତା କଲର୍ଟା। ଏବେ ପାଣି ଦେଇଦିଏ, ରସା କରିଦେମି।
ମୁଁ ଭାତ ଖାଇମି କି ପଖାଳ ଖାଇମି ଡିସାଇଡ଼୍ କରିପାରୁନି। ପୁରା ବର୍ଷାରୁ ଉଦା ହେଇକି ଆସିଲେଣି ନା, କ'ଣ ହେବ କ'ଣ ନାହିଁ। ଫୁଟି ଯାଉ, ମୁଁ ଯାଉଛି କପଡ଼ା ଗୁଡ଼ା ସବୁ ସେଠି ପକେଇ ଦେଇ ଆସେ, ତାପରେ ଶୁଖୁଆକୁ ଧୋଇକି ମସଲା ଦେଇକି ଭାଜିମି ଆଉ ବାଛିକି ପେଜ ଦେମି ଆହୁରି। ତ ଫ୍ରେଣ୍ଡସ୍, ମୋର ରୋଷେଇ ତ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏ ଦୁଇ ଜଣଙ୍କୁ ବି ଏଠି ମୁଁ ଦେଇଦେଇଛି ଖାଇବାକୁ, କାହିଁକିନା ହେଲାଣି ଏଠି 1:20 ହେଲାଣି। ସେମାନେ ଖାଇଦିଅନ୍ତୁ। ଭାତଟା ବି ମୋର ବିଗିଡ଼ିଗଲା, ସବୁ ନରମ ହେଇଗଲା, ପେଜ ନକା ହେଇଗଲା। ଏଇ ଛୁଆଟା ମୋତେ ଏତେ ହଇରାଣ କରିଦେଲା ଯେ ମୁଁ ସେଇଠି ରହିଗନି। ହେଇଗଲା, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ବାବା ତ ସେଟା ଆଡ଼ଜଷ୍ଟ କରିଦିଅନ୍ତି, କିନ୍ତୁ ଭାତ ଦୁଇଟା ଯଦି ଶାନ୍ତିରେ ସକାଳୁ ପୁରୁ ଖାଇନାହାନ୍ତି ନା, ଭାତ ଦୁଇଟା ଯଦି ଶାନ୍ତିରେ ନ ଖାଇବେ, କ'ଣ କରିମି ଭାବୁଛି। ଏତେ ବେଳେବେଳେ ଏମିତି ଆଜି ଠାକୁର ପୂଜାରେ ବି ବହୁତ ମାନେ ବିଗିଡ଼ି ଯାଇଛି ମୋର। ଠିକ୍ ଠାକ୍ କରିଛି, କିନ୍ତୁ ବହୁତ ଥର ବିଗିଡ଼ି ଯାଇଛି। କ'ଣ କରିମି କିଛି ଜାଣି ହେଉନାହିଁ। ମୁଁ ତ ପଖାଳ ଖାଇମି, ଅଣ୍ଡା ଝୋଳ ଘିନିକି ତ ଖାଇମିନି, ପଖାଳ ଖାଇମି। ପଖାଳ ଖାଇମି ନା ଭାତ ଖାଇମି ଭାବୁଛି ଯେ ପାଗର ମାନେ ଦେହ ହାତ ସବୁ ବଥା ହେଇକି ଗୋଡ଼ ଫୋଡ଼ କ'ଣ ହେଲାଣି ସବୁ, କ'ଣ କରିମି କିଛି ଭାଜିପାରୁନି। ଭଲ ଲାଗୁନି ଟୋଟାଲ। ଭାତ ଦୁଇଟା ଦେଖି ମୋ ମନ ଖରାପ ହେଇଗଲା। ମୁଁ ସେତେବେଳେ ଟିକେ ଚେକ୍ କଲିନି, ଚେକ୍ କରିଥିନି କାଢ଼ି ପକେଇଥାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବିନି, ବହୁତ ଲଙ୍ଗ୍ ହେଇଯିବ। ଏଇଠି ହିଁ ଏଣ୍ଡ କରିବି। ଯେମିତି ଯାହା ହେଇଛି ଦେଖିବା, କିଛି ଆଡ଼ଜଷ୍ଟ କରିଦେବା। ଗାଈର ରାନ୍ଧିଛି, ଉଷୁନା ପଖାଳ ଦୁଇଟା କାଢ଼ିଦେମି। ଆଉ ଇଚ୍ଛା ନାହିଁ ଭିଡ଼ିଓଟା କଣ୍ଟିନ୍ୟୁ କରତେ, ଏଇଠି ହିଁ ଏଣ୍ଡ କରିବି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye, see you.